ପ୍ରଚାର ଜମିନି।
ସାର୍, ଏଥର ରେଜଲ୍ଟ କେମିତି କ'ଣ ହେବ? ପୁଣି ଥରେ ଆପଣଙ୍କୁ ଦଳ ଆସ୍ଥା କରିଛି।
ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ଆମ ରାଜ୍ୟ ସଭାପତି ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମକୁ ଦେବ ଟିକେଟ୍ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଉ।
ଆଜ୍ଞା, ଆପଣଙ୍କ ଦଳର ଜଣେ ଟାଣୁଆ ନେତ୍ରୀ ସିଏ
ସାର୍, ସୁକାନ୍ତ ନାୟକ ଛାଡ଼ିବା, ରଘୁନାଥ ମହାନ୍ତି ଛାଡ଼ିବା, ଏସବୁ ପ୍ରଭାବ ପଡ଼ିବନି ଦଳ ଉପରେ?
ଲେଖାଶ୍ରୀ ମ୍ୟାଡ଼ାମ।
ନାଇଁ, ସେମାନଙ୍କର ବାଲେଶ୍ୱରରେ କ'ଣ ଯେ ରଘୁ ମହାନ୍ତି ସେ ଆମର ଜଣେ ସିନିୟର ଲିଡର, ସେ ବିଜେଡ଼ିରୁ ଆସିକି ଗତ ନିର୍ବାଚନରେ ମିଶିଥିଲେ। ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତାଙ୍କୁ ଚାଲି।
ଆଜ୍ଞା, ଗତଥର ଆପଣ ବାଲେଶ୍ୱର ଲୋକସଭାରେ ତିନିଟି ବିଧାନସଭା ଜିତିଥିଲେ, ନୀଳଗିରି, କୋଟସାହି ଏବଂ ତା ସହିତ ବାଲେଶ୍ୱର ସଦର।
ବାଲେଶ୍ୱର।
ବାଲେଶ୍ୱର ସଦର ତାଙ୍କର ତ ଅକାଳରେ ବିୟୋଗ ହେଲା। ତାପରେ ନୀଳଗିରି ବିଧାୟକ ସେ ଛାଡ଼ିଦେଲେ, ବିଜେଡ଼ିକି ପଳେଇଲେ। ମାନେ ଏଥର ସେଠି ଟିକେ ସଂଗଠନ ତ ଦୁର୍ବଳ ହେବ ନିହାତି ମାନେ।
ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେଇ ଆସିବେ, ପଛେଇ ଜୋରରେ ଦୌଡ଼ି ଛଲାଙ୍ଗ ନେଇ ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରଠାରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।
ତ ନୀଳଗିରିରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଛି ଫାଇନାଲ ହେଲାଣି?
ଘୋଷଣା ହେଇନି, ଫାଇନାଲ ହେଇଛି।
ସାର୍, କିଏ କିଏ ସବୁ ଶୀର୍ଷ ନେତୃତ୍ୱ ଆସିପାରନ୍ତି ଷ୍ଟାର କ୍ୟାମ୍ପେନର ହେଇ ପ୍ରଚାର ପାଇଁ?
ଏବେଠୁ କେମିତି କହିବି? ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିପାରନ୍ତି।
ତଥାପି ଆପ୍ରୋକ୍ସ କିଛି ଜଣାପଡ଼ୁଛି ଆଗ କି ସାର୍, କିଏ କିଏ ଆସିପାରନ୍ତି, କିଏ କିଏ ଆସିପାରନ୍ତି ବୋଲି ସାର୍?
ଆଜ୍ଞା, ସେଟା ରାଜ୍ୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଆମେ ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ନଡ୍ଡାଜୀ, ଏମାନେ ସବୁ ଆସିବେ।
ସାର୍, ଗତ ଥର ଆପଣ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଏଥର ସେମିତି?
ଏଥର ବି ଆସିବାର ଅଛି।
ଆଉ କ'ଣ ଅଛି? ତାପରେ ସାର୍, ଲେଖାଶ୍ରୀ ମ୍ୟାଡ଼ାମଙ୍କର କିଛି ପ୍ରଭାବ ପଡ଼ିବ ନାହିଁ ବାଲେଶ୍ୱର ଯେହେତୁ
ଆଉ ଗୋଟିଏ
ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି।
ବିଜେଡ଼ି ଟିକେଟ୍?
ଓକେ।
ଯଦି ବିଜେଡି ଗୋଟେ ମହିଳା ପ୍ରାର୍ଥୀକୁ କରୁଛି ସାଂସଦ, ଆପଣଙ୍କ ସହିତ ଲଢ଼େଇ ହେବ, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ବିଜେଡ଼ି ସାଂସଦ ପ୍ରାର୍ଥୀ କରିବ, ସାଂସଦ ଜନତା କରିବେ ଦଳରେ।
ହଁ।
ଯଦି ପ୍ରାର୍ଥୀ କରିବା ହେବ କି ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, କିଛି ସେମିତି ଚାଲିନାହିଁ।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡ଼ାମକୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡ଼ି ଗତଥର ବି ଦେଇଥିଲେ ଜଣେ ଟାଣୁଆ ନେତାକୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମକୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।
ଠିକ୍।
ଓକେ।